ସାର୍ ଗୋଟେ ମିଟିଂ ଡାକିଥିଲେ। ପରଦିନ ଡାକିଥିଲେ କନଫରେନ୍ସ ହଲ୍ରେ। ବିଡ଼ିଓ ସାର୍ ଆମର ମିଟିଂରେ କହୁଥିଲେ ଯେ ଆମର ଜିପିଏଲ୍କୁ ୱାଇଜ୍ 200 ଲୋକ ଆପଣ ପଦଯାତ୍ରାରେ କରିବେ, ଆଉ ଭିଲେଜ ଆମର କ୍ଲଷ୍ଟର ୱାଇଜ୍ କରିବେ, 100 ଲୋକ ଲେଖା ପଦଯାତ୍ରାରେ କରିବେ, ଆଉ ସେମାନଙ୍କୁ ଏଇ ବାବଦରେ ଟିଫିନ୍ ଫିଫିନ୍ ଦେବେ। ତେଣୁ ଆମର କ୍ଲଷ୍ଟର ୱାଇଜ୍ 1000 ଟଙ୍କା ଲେଖା ଆପଣଙ୍କୁ ଦିଆଯିବ। ଚେଷ୍ଟା କରୁଛୁ ଆମେ 2000 ଦେବା ପାଇଁ, କିନ୍ତୁ 1000 ଟଙ୍କା ରଖନ୍ତୁ। ଆଉ ଆପଣଙ୍କ ସେଇ ପାଇଲୁ ତ କଥା ହଉଛି। ତେଣୁକରି ଆଉ 5000 ଟଙ୍କା ଆପଣ ଜିପିଏଲ୍ ପରେ ଖର୍ଚ୍ଚ କରିବେ। ଆମେ ପ୍ରଶ୍ନ ପଚାରୁ, ସେ ପଇସା କୋଉଠି ଅଛି? କାରଣ ଆପଣ ହାତରୁ ଖର୍ଚ୍ଚ କରିବେ, କିଏ କରିବେ? ତାହେଲେ ଆପଣଙ୍କର
ମାଇନସ୍ କରିକି କହିନାହାନ୍ତି ତ?
ଆମକୁ ତ ମାଇନସ୍ କରି କହିନାହାନ୍ତି ଆମକୁ ଦେବା ପାଇଁ। ମାଇନସ୍ କରି କହିନାହାନ୍ତି ଆମକୁ। ବିଡ଼ିଓ ସାର୍ କହିଛନ୍ତି।
ଏକ୍ସଟ୍ରା ଫଣ୍ଡ ଯୋଉଟା ଆପଣ ଖର୍ଚ୍ଚ କରୁଛନ୍ତି, ଏକ୍ସଟ୍ରା ଫଣ୍ଡ ଆସିବ, ଆପଣ ଦେବେ ବୋଲି କହିଥିଲେ, କମିଟମେଣ୍ଟ କରିଥିଲେ?
ନାଇଁ, କମିଟମେଣ୍ଟ କିଛି କରିନାହାନ୍ତି। କମିଟମେଣ୍ଟ ଆମ ସାଙ୍ଗରେ କରିନାହାନ୍ତି। କମିଟମେଣ୍ଟ ଆମ ସାଙ୍ଗରେ କିଛି କରିନାହାନ୍ତି।
ପଞ୍ଚାୟତର ମାନେ ଇଏ ଭିତରୁ ତାହେଲେ ଗାଇଡ଼ଲାଇନ୍ ବାହାରକୁ କେମିତି ପଳେଇଲା ଆପଣଙ୍କର?
ବିଡ଼ିଓ ଖର୍ଚ୍ଚ କରିଛନ୍ତି ମାନେ ବିଡ଼ିଓ ଭରଣ କରିବେ, ଆମେ ଭରଣ କରିବୁ।
ପଞ୍ଚାୟତରେ ବି ଠିକ୍ ଥିଲା, ପୁଣି ଭିଲେଜ ସ୍ତରୀୟ କାହିଁକି ଆମେ ଦେଇଥାନ୍ତୁ? କ'ଣ ପାଇଁ ଆମେ ଦେଇଥାନ୍ତୁ? ନା, ଆଉ ଗୋଟେ କଥା, ସେ ମିଛ ଚେକ୍ କାହିଁକି ଦେଇଛନ୍ତି? ସେଇଟା କାର୍ଯ୍ୟ। ଆମେ କ'ଣ ଛୋଟ ପିଲା? ଆମକୁ ଆମ୍ବଡ଼ା କହିଲେ ଆମେ ମାନିନୁ।
ବ୍ୟାନର, ଆଚ୍ଛା, ବ୍ୟାନର ଆକ୍ଚୁଆଲି କିଏ କରିଥିଲା?
ସେ କହିଛନ୍ତି କି ବ୍ୟାନର କରିବା ପାଇଁ ଆମେ ଖର୍ଚ୍ଚ କରିବୁ, ଏତିକି ପଇସା ମାଇନସ୍ କରିବୁ।
ବ୍ୟାନର
ନା, ଆମକୁ ବିଡ଼ିଓ ସାର୍ ତାହା ବି କହିନଥିଲେ। ତଥାପି ତାଙ୍କ ଇଏକୁ ଆମେ ମାନିନେଲୁ, ତାଙ୍କ କଥାକୁ ବି ଆମେ ମାନି ନେଇଛୁ ସେଦିନ। କିନ୍ତୁ ଆମକୁ ମିଟିଂ କନଫରେନ୍ସ ହେଇଥିଲେ 29ଟା ପଞ୍ଚାୟତର ବିଏଲ୍ ଉପରେ ପଚାରନ୍ତୁ, ପ୍ରତିଟି ପଞ୍ଚାୟତର ଏମବିକେ ସିଆରପି ମାନଙ୍କୁ ବ୍ୟାନର ବାଦ କାଟିବୁ ବୋଲି କହିନଥିଲେ। ତଥାପି ଫିର୍ ବି ଆମେ ମାନି ନେଉଛୁ। କିନ୍ତୁ ତା ବାଦ ବି ପୁଣି କେମିତି ଚେଞ୍ଜ
ଯଦି ବ୍ଲକ ବ୍ୟାନର ତିଆରି କରିଦେଲା, ଆପଣ ତ ପଇସାଟା ସେ ଦେବେନି ଆଉ।
ନା, ଠିକ ଅଛି, ଆମେ ବି ମାନି ନେଇଛୁ, ମାନି ନେଇଛୁ ସାର୍। 5000, 1000 କରି 4000 ବି କରିଛନ୍ତି। ତାକୁ ଆମେ ମାନିକି ବି କଣ ପଇସା ଉତ୍ତୋଳନ କରିଥିଲୁ କି 3 ମାସ ହେଲା? କିନ୍ତୁ ସେ ପଇସା ବି ଆମକୁ ଦିଆଗଲା ନା। ପୁଣି ସେ 4000 ପୁଣି 3800 କେମିତି ହେଇଗଲା? ପୁଣି 1000ରୁ 800 କେମିତି ହେଇଗଲା? ବ୍ୟାନର ପାଇଁ 1000 କାଟିଲା ପରେ।
200 200 କ'ଣ ପାଇଁ କାଟିଲେ?
ମାନେ ଇଏ ସବୁ ସାର୍ ଶୁଣନ୍ତୁ, ଇଏ ସବୁ ଗୋଟେ ରୋଲ ଚାଲ ଚାଲିଛି। ପଚାରିଲେ ସେ ସୁଶାନ୍ତ ସାର୍ଙ୍କୁ, ସାର୍ ଆପଣ ପଚାରନ୍ତୁ, ବିଡ଼ିଓ ସାର୍ଙ୍କୁ ପଚାରନ୍ତୁ। ଏସ୍ଏଚଜି ଗ୍ରୁପ ପାଇଁ ଆମର ଶିକ୍ଷା ବିଭାଗର ସରକାର କରିଛି, ଏସ୍ଏଚଜି ଗ୍ରୁପ ୟୁନିଫର୍ମ ଦେବେ। ତାହେଲେ ଏ ଯୋଉ ଟେକ୍ସଟାଇଲ ଦୋକାନୀ କେମିତି
ବ୍ୟାନର ପଇସା କଟା ହବ। ସେ ରାଜି ହଉଛନ୍ତି ବ୍ୟାନର ପଇସା କାଟିବା ପାଇଁ କଥା ନା। ଏବେ ପୁଣି ସେତିକି କାଟିଲା ପରେ ଏବେ ପୁଣି କାହିଁ 200 200 କଟା ହେଲା ସେଇ ବ୍ୟାନର ପାଇଁ?
ସେ କ'ଣ ପାଇଁ କଟା ହେଲା? ଆପଣଙ୍କର ପକେଟ ଆପଣ ପକେଟ ଖର୍ଚ୍ଚ କରିବେ।
ମନ ଇଚ୍ଛା ତାଙ୍କର ଚଲେଇଛନ୍ତି। ତେଣୁକରି ତାଙ୍କର ପ୍ରତି ସମୟରେ ତାଙ୍କର ନିୟମ କାନୁନକୁ ଚେଞ୍ଜକୁ ଆମେ ମାନେ ମାନି ନେବୁ ନାହିଁ। ମେସେଜ।
12,600, 12,600 ଦେଇଦିଅନ୍ତୁ, ପରେ ଦେଖିବା ଆପଣ ହେଲା।
12,600, 12,600, ଆମେ 2400 କାଟିଦେଲୁ, 15,000 ଆମର ଖର୍ଚ୍ଚ ହେଇଛି।
ହେଲା।
ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ।
କଣ ଆମେ ଖର୍ଚ୍ଚ କରିବୁ? ସାର୍, ଆପଣ ଯାଇପାରିବେନି, ଆପଣ ଯାଇପାରିବେନି। ଆପଣ ଆମେ ଅଫିସ ଆପଣ ଯାଇପାରିବେନି। ଅଫିସ ଆପଣ ତ ସବୁବେଳେ କାମ କରୁଥିଲେ। କାହା ପାଇଁ କାମ କରୁଛନ୍ତି ଆପଣ? ଆପଣ କାହା ପାଇଁ ଆପଣ କାମ କରୁଛନ୍ତି? କଣ ପାଇଁ? କଣ ପାଇଁ? ଯାଉନାହାନ୍ତି, ମୋନାଲିସା ମ୍ୟାଡାମକୁ ପଚାରିବେ। ନ ଆସନ୍ତୁ, ଆପଣ କୁଆଡେ ଯିବେ? ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁନି, ଆମେ ଛାଡ଼ିବୁନି। ଅଫିସରେ କୌଣସି କାର୍ଯ୍ୟକର୍ତ୍ତା ଆମେ କରେଇଦେବୁ ନା। ବନ୍ଦ କରିଛୁ ମାନେ ଆପଣ ଯାଇପାରିବେନି। ହଁ, ଥାନ୍ତୁ, ଭିତରେ ଥାନ୍ତୁ। ସିଏ ବି ବାହାରକୁ ଆସିପାରିବେ ନା, ଆପଣ ଭିତରକୁ ଯାଇପାରିବେ ନା। ଆମେ କାର୍ଯ୍ୟକର୍ତ୍ତା ବନ୍ଦ କରିଛୁ ଆଜିର।
ଆପଣ ଅଫିସ ଷ୍ଟାଫ୍।
କୌଣସି କାମ ଛାଡ଼ିବୁନି। ଆପଣଙ୍କର କାମ ନହେଲେ କଣ ହେଇଗଲା? କାର୍ଯ୍ୟକର୍ତ୍ତା ଆମେ ବନ୍ଦ କରିଛୁ ମାନେ ଆଜି ଆମେ କିଛି ଛାଡ଼ିବୁନି। ଆଉ କିଛି ଦରକାର ନାହିଁ। ଆପଣ ଆମର ଆଜିର କାର୍ଯ୍ୟକର୍ତ୍ତା ମୁଁ ଜାଗଲପଡ଼ା ଜିପିଏଲ୍ ପ୍ରେସିଡେଣ୍ଟ ଗାୟତ୍ରୀ ମହାନ୍ତି।
ପରିଚୟ ଦିଅନ୍ତୁ।
କ'ଣ ପାଇଁ ଆଜି ସିଡିପିଓଙ୍କ ଅଫିସ ଘେରାଉ?
ଆମେ ସିଡିଓ ଅଫିସ ଘେରସ୍ତ କରିଥିଲୁ। ଫେର ଘେରୁଆ କରିବାର କାରଣ କ'ଣ ନା, ମିଶନ ଶକ୍ତିର କର୍ତ୍ତୃପକ୍ଷ କହୁଛନ୍ତି ଆମର ଆଇଡିଏସ୍କୁ ବୁଝାଉଛି, ଆମ ଓଏଲ୍ଏମ୍ ବିଡିଓଙ୍କୁ ବୁଝାଉଛି। ତେଣୁ ଆମର ସୁଭଦ୍ରା ପଦଯାତ୍ରାରେ ଯେଉଁ ସେପ୍ଟେମ୍ବର 15ରେ ଆମେ ଖର୍ଚ୍ଚ କରିଥିଲୁ, ସେ ପଇସା ପାଇନୁ। ଅଗଷ୍ଟ 15ରେ ପତାକା ପାଇଁ ପଇସା ଖର୍ଚ୍ଚ କରୁଛୁ, ତାକୁ ପାଇନୁ। ବିପିସି ସୁଶାନ୍ତ ସାର୍, ଆମର ବିଏଲ୍ଏଫ୍, ତାଙ୍କର ମିଶିକି ସେ ପଇସାକୁ କ'ଣ କରୁଛନ୍ତି, ତାଙ୍କୁ ଉତ୍ତର ଦେଉନାହାନ୍ତି। ଆମେ ଡେଲି ଦୌଡ଼ୁଛୁ, ଆଜି ଦମୁ, କାଲି ଦମୁ, ତାପରେ ଦୌଡ଼େଇ ଦୌଡ଼େଇ ଲାଷ୍ଟ କହୁଛନ୍ତି ଏତିକି ନବ ତ ନିଅ, ନ ନବ ନାହିଁ। ସେଥିପାଇଁ ଆମେ ଘେରାଉ କରିଥିଲୁ ଆମ ପଇସା ଆମେ ନେବା ପାଇଁ। ତେଣୁ ଆଜି ତହସିଲଦାର ଆମର ଆସିକି ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଯେ ଆଜି ଆପଣ କରିଦେବେ, କାଲି। କିନ୍ତୁ ମୋର ବିଶ୍ୱାସ ନାହିଁ, କାହିଁକିନା ମୁଁ ଲିଖିତ 3 ତାରିଖରେ ଦେଲା ପରେ ଯେତେବେଳେ ଆଜି ନାହିଁ, ସେ ଜିନିଷକୁ ଭରସା କ'ଣ ଅଛି? ତଥାପି ଆମେ ସମ୍ମାନ ଦଉଛୁ ତହସିଲଦାର ମହାଶୟଙ୍କୁ। ତେଣୁ ସମ୍ମାନ ଦେଇ ଏଠି ଆମେ ଗଣଧାରଣା ଭାଙ୍ଗିକି ଯାଉଛୁ। କିନ୍ତୁ ନେକ୍ସଟ ଥର ୟାର ଯଦି କିଛି ଫଇସଲା ନ ହୁଏ, ପୁଣି ବି ଆସି ପୁନରାବୃତ୍ତି କରିବୁ।
ଯୋଉ ହର ଘର ତିରଙ୍ଗା ଯୋଉ ପତାକା ଦେଇଥିଲେ, ପତାକାର ଏବେ ପଇସା ପାଇନାହାନ୍ତି ଅଭିଯୋଗ, କିନ୍ତୁ ତାଙ୍କର କ'ଣ କହିବେ ବାବଦରେ?
ଆ ଭିତରେ କର ଏମାନେ ସୁଶାନ୍ତ ସାର୍ ବିପିସି କହୁଛନ୍ତି ଆମେ ଜାଣିନୁ, ବିଏଲ୍ଏଫ୍ ଜାଣିଛୁ। ବିଏଲ୍ଏଫ୍ କହୁଛି ଆମେ ଜାଣିନୁ, ଆମକୁ ନନ୍ ଅଫିସିଆଲ 9:21ରେ କାହିଁ ଫୋନ୍ କରୁଛନ୍ତି? ଅଫିସିଆଲ କହୁନାହାନ୍ତି। ଅଫିସିଆଲ କହିଲେ କ'ଣ, ଏତେ ବେଣୁଛୁ ପଳେଇ ଯାଉଛୁ। ସନ୍ଦୀତା ଶତପଥୀ ଏଇଆ ଷ୍ଟେଟ୍ କହୁଛି। ଯୋଉଦିନ ଆପଣ ଥିଲେ, ଆପଣ ବି ଆପଣ ମିଡ଼ିଆ ମହାଶୟ ଥିଲେ, ଯୋଉଦିନ ଆମର ଭିଜିଲାନ୍ସ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା, ମୁଁ କହିଥିଲି ଦୁର୍ନୀତି ଏଉଠୁ ଦୂର କରନ୍ତୁ, ପତାକା ପଇସାଟାକୁ ଆଗେ ଆଜି ଏ ଦୁର୍ନୀତି ଦୂର କରିସାରିଲା ପରେ ଆଉ ଦୁର୍ନୀତି ନିବାରଣ ପାଇଁ ଆୱାରନେସ୍ଟାକୁ ପରେ କରିବେ। ଫିର୍ ବି ସେ ଦୁର୍ନୀତି ଏପର୍ଯ୍ୟନ୍ତ ଦୂର ତ ହେଇନାହିଁ। ରିଜୁଲେସନ ହେଇକି ବି ଖାତା ଭିତରେ ରିଜୁଲେସନ ଚିହ୍ନ ମରା ହେଇ ଭଙ୍ଗା ହେଇକି ଅଛି। ପତାକା ପଇସା ଏବେ ବି ଦିଆହେଲା ନା କି ତାର ରିପ୍ଲାଏ ବି ଆମର ବିଏଲ୍ ପରେ କି ଡିପିଏଲ୍ ପରେ ଛଡ଼ା ହେଲା।
କ'ଣ କହିବେ ଆଜି ଯୋଉ ସିଡିପି ଅଫିସ ଘେରାଉ କରୁଥିଲେ? ତଳକୁ କର ଟିକେ
ତହସିଲଦାର, ବିଡିଓ ଯାହା କହିଲେ, ଆମେ ଆପଣ ସାର୍ଙ୍କ କଥାକୁ ମାନି ନେଇଛୁ। ସାର୍ ଆଜି ସେ ଟଙ୍କା ଛାଡ଼ିଦେବେ।
ଯଦି ପଇସା ନଦେଲେ?
ନଦେଲେ ପୁଣି ଆମେ ଏମିତି ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା ସାର୍, ନମସ୍କାର ସାର୍।
ଯେଉଁ ମହିଳାମାନେ ବସିଥିଲେ ଆଇସିଡିଏସ୍ ଅଫିସ୍ ଆଗରେ ଧାରଣା, ତାଙ୍କର ଯେଉଁ ଦାବି ରହିଛି, ସୁଭଦ୍ରା ଯୋଜନା ପଦଯାତ୍ରାରେ ସେମାନେ ପଇସା ଫେରି ପାଇନାହାନ୍ତି, କ'ଣ କହିବେ ସାର୍ ସେସବୁ?
ଏଠିକି ଆଜି ଆସିଥିଲେ ଆମର ଜାଗୁଳାଇପଡ଼ା ଏସ୍ଏଚ୍ଜିର ମହିଳାମାନେ। ପଦଯାତ୍ରା 3 ମାସ ତଳେ ହେଇଥିଲା, ସୁଭଦ୍ରା ଯୋଜନା ପଦଯାତ୍ରା। ସେଥିରେ ସେମାନେ ଯାହା ଥିଲା ବ୍ଲକରୁ ଯାହା ନିର୍ଦ୍ଦେଶ ଥିଲା, ସେ ଅନୁସାରେ ସେ ଖର୍ଚ୍ଚ କରିଥିଲେ। କିନ୍ତୁ ତାଙ୍କ ପଇସା ଯେହେତୁ ମିଳିନଥିଲା, ସେ ଆଜି ଆଇସିଡିଏସ୍ ଅଫିସ୍ ଆଗରେ ବସିଥିଲେ, ଧାରଣା ଦେଇଥିଲେ। ଆମେ କ'ଣ ବୁଝାବୁଝି କଲୁ, ଯାହା ପଇସା ତାଙ୍କର ମିଳିବାର ଅଛି ମିଳିଯିବ। ଆମେ ବ୍ୟାଙ୍କ ମଧ୍ୟ ସେ ଅନୁସାରେ ଚିଠିଛୁ। ସନ୍ଧ୍ୟା ସୁଦ୍ଧା କାଲି ସକାଳ ସୁଦ୍ଧା ପଇସା ପାଇଯିବେ।